କଳାହାଣ୍ଡି ଜିଲ୍ଲା କକ୍ସରା ବ୍ଲକ କାଉଡୋଲା ହାଇସ୍କୁଲ ଖେଳ ପଡ଼ିଆଠାରେ କାଉଡୋଲା ଫୁଟବଲ କ୍ଲବ ଆନୁକୂଲ୍ୟରେ ଗତ 26 ଡିସେମ୍ବର ସୋମବାର ଦିନ ଚିନ୍ତାମଣି ସରାବୁ ସ୍ମାରକୀ ଆନ୍ତଃ ଜିଲ୍ଲା ନକ୍ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଥିଲା। ହେଲେ ଚଳିତ ଜାନୁଆରୀ 3 ତାରିଖ ମଙ୍ଗଳବାର ଦିନ ଏହି ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଫାଇନାଲ ଖେଳ ବଲାଙ୍ଗୀର ନକଟାସର ଏବଂ କେସିଙ୍ଗା ସୁରିଙ୍ଗପଦର ମଧ୍ୟରେ ବହୁ ସଂଘର୍ଷପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଥିଲା। ଏଥିରେ କେସିଙ୍ଗା ସୁରିଙ୍ଗପଦର ଦଳ ବଲାଙ୍ଗୀର ନକଟାସର ଦଳଠାରୁ 1-0 ଗୋଲରେ ଚାମ୍ପିୟନ ଲାଭ କରିଥିଲେ। ଉକ୍ତ ଫାଇନାଲ ଖେଳର ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକଙ୍କ କକ୍ସରା ପ୍ରତିନିଧି ମାନସ ବାଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ବିଜୟ ଦେବ ସାହୁ ଯୋଗ ଦେଇଥିଲେ। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ କାଉଡୋଲା ପୂର୍ବତନ ସରପଞ୍ଚ ଜମ୍ବୁବତୀ ସାହୁ, ଅବସରପ୍ରାପ୍ତ ଶିକ୍ଷକ ବାଲେଶ୍ୱର ବେଶ୍ରା, କକ୍ସରା ଆତ୍ମା ଅଧ୍ୟକ୍ଷ ଋତୁରାଜ ମାଝୀ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ତିଲୋତ୍ତମା ନାୟକ, ଆମପାଣି ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ମାଝୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ହୋଇ ଖେଳାଳିମାନଙ୍କୁ ବେଶ୍ ଉତ୍ସାହିତ କରିଥିଲେ ଏବଂ ଅତିଥିମାନଙ୍କ ଦ୍ୱାରା ଉଭୟ ଦଳକୁ କପ୍ ଏବଂ ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। ଉକ୍ତ ଖେଳଟିକୁ ଜୁନାଗଡ଼ ସ୍କୁଲ ଖେଳ ଶିକ୍ଷକ ନିର୍ମଳ ଦଣ୍ଡସେନା ଅତି ସୁନ୍ଦର ଭାବରେ ପରିଚାଳନା କରିଥିବା ବେଳେ କାଉଡୋଲା ସ୍କୁଲ ଖେଳ ଶିକ୍ଷକ ସୁଶାନ୍ତ କୁମାର ସାହୁ ସହଯୋଗ କରିଥିଲେ। ଧାରା ବିବରଣୀ ମାନସ ରଞ୍ଜନ ସରାବୁ ପ୍ରଦାନ କରିଥିବା ବେଳେ କାଉଡୋଲା ଫୁଟବଲ କ୍ଲବର ମିତ୍ରଭାନୁ ଭଞ୍ଜ, ପିଙ୍କୁ ସାହୁ, ବସନ୍ତ କୁମାର ସରାବୁ, ଭିକାରୀ ଚରଣ ମାଝୀ, ମନୋରଞ୍ଜନ ସରାବୁ, ଚିତ୍ତରଞ୍ଜନ ସରାବୁ, କୁଶ ସରାବୁ, ପୂର୍ଣ୍ଣଚନ୍ଦ୍ର ସରାବୁ, ତୋଫାନ ନାୟକ, ଅଶୋକ ପୂଜାରୀଙ୍କ ସମେତ ଅନେକ ବ୍ୟକ୍ତିବିଶେଷ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। କକ୍ସରାରୁ ସ୍ୱତନ୍ତ୍ର ପ୍ରତିନିଧି ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ନିର୍ମଳ ଟିଭି।